ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଏକାଦଶୀ ମନ୍ଦିର କେଉଁଠି ଅଛି। ଯେହେତୁ ଆଜି ଏକାଦଶୀ, ଏକାଦଶୀଙ୍କ ବିଷୟରେ ଜାଣିବା। ଏକାଦଶୀ ମନ୍ଦିର କେଉଁଠି? ମନ୍ଦିର ଭିତରେ। ବଡ଼ଦେଉଳକୁ ଆପଣ ଯାଇଥିବେ, ଆପଣ କହିଲେ ଏକାଦଶୀ ମନ୍ଦିର କେଉଁଠି? ହଁ, ଏକାଦଶୀଙ୍କ ମନ୍ଦିର, ଏକାଦଶୀ ତାଙ୍କର ମନ୍ଦିର ଅଛି ଶ୍ରୀମନ୍ଦିର ଭିତରେ। ଏପଟେ ଅତି ସୁନ୍ଦର ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କିପରି ଭାବରେ ଦେଖନ୍ତୁ। ଆହା, ଗୋଟେ ପଟେ ନାରାୟଣଙ୍କର, ଗୋଟେ ପଟେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଏକାଦଶୀଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ବଡ଼ଦେଉଳରେ ଏକାଦଶୀ ମନ୍ଦିର କେଉଁଠି ଅଛି? ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ଯାଉଛନ୍ତି, ଶ୍ରୀମନ୍ଦିର ଭିତରେ ମାନେ ମୁଖ୍ୟ ମନ୍ଦିର ବଡ଼ଦେଉଳର ତାର ଠିକ୍ ପଶ୍ଚିମ ଆଡ଼କୁ, ଠିକ୍ ପଛପଟେ ଆପଣ ଯଦି ଆଉ ଟିକେ ସହଜରେ ବୁଝିବା ତାହେଲେ ସାକ୍ଷୀ ଗୋପାଳ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ଏକ କ୍ଷୁଦ୍ର ମନ୍ଦିରଟିଏ ଶ୍ରୀମନ୍ଦିରସ୍ଥ ବିମାନର ପଶ୍ଚିମ କାନ୍ଥକୁ ପାଖରେ ଗୋଟେ କ୍ଷୁଦ୍ର ମନ୍ଦିର, ମନ୍ଦିର ସହିତ ସଂଲଗ୍ନ ହେଇକିରି ଯେଉଁଠି ଦେବୀ ଏକାଦଶୀ ବିରାଜିତା ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି ସେଠି ଏକାଦଶୀ। କେମିତି ଅଛନ୍ତି ଏକାଦଶୀ? ନା ଓଲଟା ବାନ୍ଧିକିରି ଝୁଲେଇ ଦେଇଛନ୍ତି ମହାପ୍ରଭୁ ଏଠି। ଏକାଦଶୀ କହିଲେ, ପ୍ରଭୁ ଆପଣ ଏକାଦଶୀରେ ଅନ୍ନ ଭୋଜନ କରିବେନି। ମହାପ୍ରଭୁ କହିଲେ, ତୋ ନିୟମ ତତେ ମୁଁ ସୃଷ୍ଟି କରିଛି ନା, ତୁ ତୋ ନିୟମ ଆଉ ସବୁ ଜାଗାରେ ଦେଖେଇବୁ, ଏଠି ମୁଁ ଅନ୍ନ ଭୋଜନ କରିବି। ଏଠି ଏକାଦଶୀରେ ଅନ୍ନ ଭୋଜନ କଲେ କୌଣସି ତାର ଦୁଷ୍ପ୍ରଭାବ ନାହିଁ ଇଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ ମିଛେ ବୋଲୁଥାନ୍ତି ଏକାଦଶୀ, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି। ମିଛେ ବୋଲୁଥାନ୍ତି ଏକାଦଶୀ, ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଏତେ ମହିମା ଇଏ କ୍ଷେତ୍ରର। ତ ଏକାଦଶୀ ମନ୍ଦିର ଦେଉଳର ପଶ୍ଚିମ ପଟେ ସାକ୍ଷୀ ଗୋପାଳଙ୍କ ମନ୍ଦିର ଠିକ୍ ସମ୍ମୁଖ ଭାଗରେ, ସମ୍ମୁଖରେ ଏକାଦଶୀଙ୍କ ମନ୍ଦିର। ଆପଣ ଗଲେ ଅବଶ୍ୟ ଦେଖିବେ, ଏକାଦଶୀଙ୍କୁ ଦର୍ଶନ କରିବେ। କେତେବେଳେ ଦେଉଳକୁ ଯଦି ଯିବେ,